ହରି ଓମ୍। ହରି ଓମ୍। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୁ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋହଂ କୃଷ୍ଣବଲ୍ଲଭାମ୍। ବୋଲନ୍ଦେ ଏକବାର ହରି ହରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋରାଉ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ। କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଜୀବ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ଆନନ୍ଦେ ବୋଲ ହରି ହରି।
ହରି କରିବେ ଭବ ପାରି, ଆନନ୍ଦେ ବୋଲ ହରି ହରି। ଆନନ୍ଦ ବୋଲ ହରି ହରି, ହରି କରିବେ ଭବ ପାରି, ଆନନ୍ଦ ବୋଲ ହରି କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବାନ୍ଧ ବେଳା। ହରି ହରି ବୋଲ ଜୟ ରାଧେ ରାଧେ ବୋଲ, ହରି ହରି ବୋଲ ଜୟ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ, ରାମ ଶ୍ୟାମ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ବୋଲ, ଗୋବିନ୍ଦ ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ ହରି, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁଦେବାୟ ବୋଲୋ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ, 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 ବାସୁଦେବାୟ ବୋଲୋ ବାସୁଦେବାୟ। ହରି ବୋଲ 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 ହରି ବୋଲ। ବୋଲନ୍ଦେ କୁମାର ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବୋଲାନ୍ଦେ କବାର ହରି ହରି। ପ୍ରଥମେ ପ୍ରାଣ ପ୍ରିୟତମ ପରମାରାଧ୍ୟ ପରମ କାରୁଣିକ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି ମାତା ରାଧାରାଣୀ ଅତୁଳ ରଙ୍ଗିମ ଚରଣରେ କୋଟି କୋଟି ପ୍ରଣତି ଜ୍ଞାପନ ପୂର୍ବକ ଆଜିର ହରିକଥା ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମା ଭାଇମାନେ ଏବଂ ଆମ ଚ୍ୟାନେଲରେ ଶୁଣୁଥିବା ଅଗଣିତ ହରିପ୍ରେମୀ ଭକ୍ତବୃନ୍ଦ ସମସ୍ତଙ୍କୁ ଆଜି କଲ୍ୟାଣମୟ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦେ ଏକବାର ହରି। ଗୋଟିଏ ଅନୁରୋଧ ଆପଣମାନଙ୍କୁ, ବହୁତ ଦୂର ଦୂରାନ୍ତରରୁ ଆପଣମାନେ ବହୁତ ସହଯୋଗ କରିଛନ୍ତି, ଆଉ ଟିକେ ହରିକଥାକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ କଥା ଆଉ ବହୁଳ ପ୍ରଚାର ଆବଶ୍ୟକତା ଅଛି, କାରଣ ଯେତେ ଖରାପ କଥା ସବୁ ବେଶୀ ପ୍ରଚାର ଅଛି, ହରିକଥା ଟିକେ କମ୍ ପ୍ରଚାର ଅଛି। ଆଶା କରେ ସମସ୍ତେ ହରିକଥାକୁ ବହୁଳ ଭାବରେ ପ୍ରଚାର କରନ୍ତୁ, ପ୍ରସାରିତ ହେଉ ଭଗବାନଙ୍କର ନାମ ଏବଂ ଭଗବାନଙ୍କର କଥା ବହୁଳ ଭାବରେ ପ୍ରଚାର ହେଉ ଏବଂ ଆପଣମାନେ ଅନ୍ୟକୁ ଏ ବାର୍ତ୍ତା ପ୍ରେରଣ କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଫେସବୁକ୍ ମାଧ୍ୟମରେ। ଭଗବାନ ଆପଣଙ୍କର କରୁଣା କରନ୍ତୁ, କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି। ହେ କାନ୍ତ ମୋତେ ଦୟା କର, ହେ ଭବ ସାଗର ଉଦ୍ଧାର। ଗୋବିନ୍ଦ ଗୋବିନ୍ଦ ଭୟ ନିବାର ମୋର ଚିତ୍ତେ, ଏ ମାୟା ତାରି ବିଜେ ମନ୍ତେ। ଗୋବିନ୍ଦ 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 ପଦ ଗାଳୁଛେ ମକରନ୍ଦ। ସେ ମକରନ୍ଦ ପାନକାରୀ ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରେ ହରେ, ହରେ କାରେ ବେ। ବୋଲାନ୍ଦେ କବାର ହରି ହରି ବୋଲ। ହାତ ଯୋଡ଼ିକିରି ଥର ଥର ଚିତ୍ତରେ ଦେବହୂତି ମହାରାଣୀ କର୍ଦ୍ଦମକୁ କହୁଛନ୍ତି, କ'ଣ କହିଲେ? ହେକାନ୍ତ ମୋତେ ଦୟା କର, ହେ ଭବ ସାଗରୁ ଉଦ୍ଧାର। କାହିଁକି ଅନୁଚିନ୍ତା ତାଙ୍କ ମନରେ ଆସିଛି ନା, କର୍ଦ୍ଦମ ଭଳି ମହାନ ଋଷିଙ୍କର ସଙ୍ଗ ଲାଭ କରିସାରିଲା ପରେ କେବଳ କାମନା ହିଁ ସିଦ୍ଧି ହେଇଛି। ପ୍ରକୃତ ଏଇଭଳି ମହାନ ବ୍ୟକ୍ତିଙ୍କର ସଙ୍ଗ ଲାଭ କରିବା ଅତ୍ୟନ୍ତ ଦୁର୍ଲଭ ଅଟେ। ଜନ୍ମ ଜନ୍ମାନ୍ତର ତପସ୍ୟା ଥିଲେ ଏଭଳି ମହାନ ବ୍ୟକ୍ତିଙ୍କର ସଙ୍ଗ ଲାଭ ହୁଏ। କିନ୍ତୁ ସାମାନ୍ୟ ମାତ୍ର ଘର କରଣା କାମ କରିଛନ୍ତି, ତାଙ୍କଠାରୁ ଜ୍ଞାନ କିଛି ପ୍ରାପ୍ତି ହେଇପାରିଲେ ନାହିଁ। ଯାହା ମିଳିବା କଥା, ଯାହା ପାଇବା କଥା ତାକୁ ନ ମାଗି ଯାହା ଆପେ ଆପେ ମିଳିବା ସ୍ୱତଃ ପ୍ରାପ୍ତ, ସେଇ ବସ୍ତୁରେ ଅନେକ ସମୟ କଟିଗଲା। ଫଳରେ ମନରେ ଆସିଗଲା କ'ଣ? ଚିନ୍ତା ଆଉ ଭୟ। କାହିଁକି ଚିନ୍ତା ଭୟ ଆସେ? ଯେଉଁ କର୍ମ ନ କରିବା କଥା ସେ କର୍ମ କଲେ ଏବଂ ଯେଉଁ କର୍ମ କରିବା କଥା ସେ କର୍ମକୁ ତ୍ୟାଗ କଲେ ମଣିଷ ମନରେ ଭୟ ଉତ୍ପନ୍ନ ହୁଏ। ଦେବହୂତି ମହାରାଣୀ କର୍ଦ୍ଦମଙ୍କ ଠାରୁ ଜ୍ଞାନ ଲାଭ ନ କରି ପତି ପତ୍ନୀର ଭାବରେ ଅନେକ ଦିନ ବିତି ଗଲାଣି। ସଂସାରର ସବୁ ଭୋଗ ମାଗୁଛନ୍ତି ଋଷିଙ୍କୁ, ନା ନ ମାଗିଲେ ମଧ୍ୟ ଋଷି ତାଙ୍କର ତପସ୍ୟା ବଳରେ ସବୁ ଭୋଗ ଥୁଆ ଦେଇପାରିଲେ। ଯେଉଁ ଭୋଗ ରାଜା ମହାରାଜାମାନଙ୍କୁ ମିଳେନି, ଋଷିଙ୍କର ତପସ୍ୟା ବଳରେ ସେଭଳି ସବୁ ମିଳିଗଲା। ତେଣୁ ଏଇଠି ଗୋଟେ ବଢ଼ିଆ କଥା ଶ୍ରୀମଦ ଭାଗବତରୁ ଶିକ୍ଷା କରିବା ପାଇଁ ମିଳେ ଯେ କି ମଣିଷ ଇତର ଯୋନିର ପ୍ରାଣୀମାନେ ଅତି ଛୋଟ ଛୋଟ ଯୋନିର ପ୍ରାଣୀମାନେ, ଛୋଟିଆ ଛୋଟିଆ, ଯେମିତି ଘୁଷୁଡ଼ି, ଘୁଷୁଡ଼ିକି ବି ପରିବାର ମିଳିଯାଉଛି, ତାକୁ ଖାଦ୍ୟ ବି ମିଳିଯାଉଛି, ଘର ବି ମିଳିଯାଉଛି, ତାକୁ କିଛି କଷ୍ଟ କରିବା ପାଇଁ ପଡ଼ୁଛି କି? ତମେ କହିବ ଘୁଷୁଡ଼ି ତାର ପଙ୍କରେ ଲୋଟିଯାରେ, ପଙ୍କ ତା ପାଇଁ ବଢ଼ିଆ। ସେଇ ଯୋନିର ପ୍ରାଣୀ ତା ପାଇଁ ପଙ୍କଟା ଆମ ତମ ତୁଳି ତଳପ ଶଯ୍ୟା ଯାହା, ପଙ୍କଟା ତା ପାଇଁ ସେଇଆ। ତମର 5 ପ୍ରକାର ମିଷ୍ଟାନ୍ନ ଖାଦ୍ୟ ଯାହା, ତା ପାଇଁ ବିଷ୍ଠା ମଧ୍ୟ ସେଇଆ। ସିଏ ଭାବୁନି ଖରାପ ବୋଲି, ତମେ ଭାବୁଛ ସିନା ଖରାପ। ଦେଖିବା ପାଇଁ ଗଲେ ଇତର ପ୍ରାଣୀମାନଙ୍କୁ ଯେଉଁ ବସ୍ତୁ ମିଳେ, କେମିତି ମିଳିଯାଉଛି? ସ୍ୱୟଂ ପ୍ରକୃତି ଦ୍ୱାରା ମିଳିଯାଉଛି। ତାଙ୍କୁ ବେଶୀ କିଛି କଷ୍ଟ କରିବା ପାଇଁ ପଡ଼ୁ ନାହିଁ। ପକ୍ଷୀମାନଙ୍କୁ କଷ୍ଟ କରିବା ପାଇଁ ପଡ଼ୁଛି? କେଉଁ ଲୋକ ତାର ପୁଣ୍ୟ ହେବା ପାଇଁ ଦାନା ପକାଇ ଦେଉଛି, କିମ୍ବା କେଉଁଠି ବାଡ଼ି ବଗିଚା ପୋକ ଜୋକ ଖାଇକି ପ୍ରକୃତି ଦ୍ୱାରା ହେଉ କିମ୍ବା ଶସ୍ୟ କ୍ଷେତ୍ର ହେଉ, ସେମାନେ ତାଙ୍କର ପେଟ ପୋଷି ଦେଉଛନ୍ତି। ସ୍ୱୟଂ ପ୍ରକୃତି ତାଙ୍କ ପାଇଁ ଖାଦ୍ୟ ଦେଇ ଦେଉଛି, ଘର ଦେଇ ଦେଉଛି, ଗଛ ବସାରେ ବାନ୍ଧି ସେମାନେ ରହୁଛନ୍ତି। ତାମାନେ ମଣିଷ ଏଇଠି ଚିନ୍ତା କରିବା ଦରକାର, ଇତର ଯୋନିର ପ୍ରାଣୀମାନଙ୍କ ପାଇଁ ପ୍ରକୃତି ଆପେ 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 ସବୁ ଦେଇଦେଲା ବେଳେ ମଣିଷ କାହିଁ ସେଇ ବସ୍ତୁ ପାଇଁ ଏତେ ଚିନ୍ତା କରୁଛି? ମଣିଷ ତ ଏତେ ବିଜ୍ଞାନ ସମ୍ମତ ମଣିଷ ସାଧାରଣ ପେଟ ପୋଷିବା ପାଇଁ କାହିଁ କାନ୍ଦୁଛି? ଘର ସଂସାର କରିବା ପାଇଁ କାହିଁ କାନ୍ଦୁଛି? ଘର ବନେଇବା ପାଇଁ କାହିଁକି ଇତର କାମ କରିବା ପାଇଁ ଏତେ କାନ୍ଦୁଛି? କେବଳ ଗୋଟିଏ ଜିନିଷ, ଜ୍ଞାନର ଅଭାବ ବୋଲି। ଆଜି ଅଜ୍ଞାନତା ଫଳରେ ଶହ ଶହ ବର୍ଷ କଟିଗଲା ଖାଲି ଘର କରଣା କରି କରି। କାହାର? ଦେବହୂତିଙ୍କର। ଉପଭୋଗ କଲେ, ମଳୟ ପବନ ଦୈନନ୍ଦିନ ବହମାନ ହେଲା, କାରଣ ତପସ୍ୟାର ଫଳରେ ସୁନ୍ଦର ବିମାନ ଆସିଗଲା, ଘର ପୁରା ସୁନ୍ଦର ଘର ଆସିଗଲା, ଦାସ ଦାସୀ ପରିବାରୀ ମାନେ ମିଳିଗଲେ, ଦେବକନ୍ୟା ମାନେ ଆସି ସେବା କଲେ। ମାନେ ଜଗତର ଯେତେ ଉପଭୋଗ ସାଧାରଣ ମଣିଷ ପାଏ ନାହିଁ, ମହାମୁନି କର୍ଦ୍ଦମ ଦେବହୂତିଙ୍କୁ ସବୁ ଦେଇଦେଲେ। ଆଚ୍ଛା, ଆମେ କହିବା ଗୋଟେ ବଢ଼ିଆ କଥା ଯେ କି ଏତେ ଉପଭୋଗର ସାମଗ୍ରୀ ପାଇ ମଧ୍ୟ ତାଙ୍କ ମନରେ ଶାନ୍ତି ଆସୁନାହିଁ। କାହିଁକି ନା ଶାନ୍ତିର ବସ୍ତୁକୁ ସେ ଏପର୍ଯ୍ୟନ୍ତ ଜାଣି ନାହାନ୍ତି। ଆଜି ହଠାତ୍ କିନା ମନେ ପଡ଼ିଗଲା, କେତେ ଦିନ ମୁଁ ଏଇଭଳିଆ ମୋର ସମୟ ଅତିକ୍ରାନ୍ତ କରିଗଲାଣି, ମୁଁ ଏତେ ବଡ଼ ମହତ ଲୋକର ସଙ୍ଗ ପାଇ ତାଠାରୁ ଯାହା ଗ୍ରହଣ କରିବା କଥା ତାହା ଗ୍ରହଣ ନ କରି ତାକୁ କ'ଣ ମୁଁ ମାଗିଛି, କ'ଣ ପାଇଲି, ଏତେ ଦିନ ଗଲା ପରେ କ'ଣ ହେଲା? ହଠାତ୍ କିନା ମନରେ ଭୟର ଉଦ୍ରେକ ଆସୁଛି। କାହିଁକି ନା ଯେଉଁ କର୍ମ କରିବା କଥା ସେ କର୍ମ କରିନାହିଁ, ମନରେ ଶଙ୍କା ଓ ଭୟ ଉତ୍ପନ୍ନ ହେଲା। ହାତ ଯୋଡ଼ି ମୁନିକି କହୁଛନ୍ତି, ଭୟ ନିବାର ମୋର ଚିତ୍ତେ, ମୋ ମନରେ ଏ ଯେଉଁ ଉପଭୋଗ କରି ଯେଉଁ ଭୟ ସୃଷ୍ଟି ହେଇଛି, ହେ ଋଷିବର, ମୋତେ ଆଉ ଭୋଗର ସାମଗ୍ରୀ ନ ଦେଇ ତ୍ୟାଗର ବାଣୀ ମୋତେ କୁହ, ଭଗବାନଙ୍କର କଥା ମୋତେ କୁହ। କହିଲେ ଭୟ ନିବାର ମୋର ଚିତ୍ତେ ଏ ମାୟା ତରିବି ଯେ ମନ୍ତେ। କହିଲେ ଏ ଭୟ ଯୋଗୁରୁ ଏ ମାୟା ମୁଁ ତରି ପାରୁନାହିଁ। ଏ ଯେଉଁ ଭୟ ଉତ୍ପନ୍ନ ହେଇଛି ଭୋଗ କରିବା ଦ୍ୱାରା, ଇଏ ମାୟା ଦ୍ୱାରା, ଇଏ ଭୋଗ ଦ୍ୱାରା ଇଏ ମାୟାକୁ ତରି ହେବ ନାହିଁ। କାଲି ଆମେ ମାୟା ବିଷୟରେ କଥା ହେଉଥିଲେ। ଭୋଗ ଦ୍ୱାରା ମାୟାକୁ ତରି ହେବ, ତ୍ୟାଗ ଦ୍ୱାରା ତରି ହେବ। ତେଣୁ ମୋତେ ଯେଉଁ ଭୟ ସୃଷ୍ଟି ହେଇଛି, ଇଏ ସଂସାରରୁ ଉଦ୍ଧାର ପାଇବାର ଜ୍ଞାନ ମୋତେ କୁହନ୍ତୁ। ଆଉ ଉପଭୋଗ କେଉଁଠି ମିଳିବ, କେମିତି ଭଲ ଭଲ ଜିନିଷ ଖାଇବା ପାଇଁ ମିଳିବ, ପିନ୍ଧିବା ପାଇଁ ମିଳିବ, ଏଗୁଡ଼ାକ ଆଉ ମୋର କିଛି ଆବଶ୍ୟକ ନାହିଁ। ଯେତେବେଳେ ଜ୍ଞାନ ପ୍ରକାଶ ପାଇଯାଏ, ସେତେବେଳେ ଏଗୁଡ଼ିକ ଆପେ ଆପେ ସ୍ୱତ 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 ତୃପ୍ତି ଆସିଯାଇଥାଏ। ପ୍ରାଣରେ କାହିଁକି ଅତୃପ୍ତତା ଥାଏ ନା ମଣିଷର ଅଜ୍ଞାନତାରୁ ଅତୃପ୍ତତା ବଢ଼ି ଚାଲେ। ଦେଖନ୍ତୁ, ପାନ ପୁଡ଼ିଆ ଖାଉଥିବା ଲୋକମାନଙ୍କୁ ଆପଣ କାହିଁକି ତାକୁ ଯେତେ ମନା କଲେ ସେ ଛାଡ଼ୁନାହାନ୍ତି? କାରଣ ଅତୃପ୍ତତା ତାଙ୍କ ମନରେ ଅଛି। ନିଶାସକ୍ତ ମଣିଷମାନେ କିମ୍ବା ଯେକୌଣସି ଭୟ ଆତୁର ଲୋକମାନେ, କାମନାର ପାଇଁ ଯେଉଁମାନେ ଆତୁର ହୁଅନ୍ତି, ସେମାନେ କାହିଁକି ଏତେ ଆତୁର ହେଉଛନ୍ତି? କାରଣ କ'ଣ? ଆପଣ ଦେଖିବେ ତାଙ୍କର ଭୟ ଅଛି ଏବଂ ଦୁର୍ବଳତା ଅଛି, ଯେଉଁଟାକୁ ସେ ଦୁଷ୍ପ୍ରବୃତ୍ତିକୁ ଯେତେ ଚାହିଁଲେ ବି ତ୍ୟାଗ କରିପାରୁ ନାହାନ୍ତି। ତା ଦ୍ୱାରା ବହୁତ ଦଣ୍ଡ ପାଉଛନ୍ତି, କିନ୍ତୁ ଦଣ୍ଡ ପାଇଲେ ମଧ୍ୟ ପୁଣି ସେଇ କାମ କରୁଛନ୍ତି। କାହିଁକି ନା ଜ୍ଞାନ ପ୍ରକାଶ ହେଇ ନାହିଁ। ଫଳରେ ମନରେ ଭୟ ରହୁଛି, ଆଶଙ୍କା ରହୁଛି। ଯଦି ନିଶାସକ୍ତକୁ କୁହାହବ ତ ନିଶା ତ୍ୟାଗ କରିଦେ, ନା ମୋ ଦେହ ଖରାପ ହେଇଯିବ। ପାନ ଭାଙ୍ଗ ଖାଉଥିବା ଲୋକ ଯଦି କହିବ ତମେ ଛାଡ଼ିଦିଅ, ନା ମୋ ଦେହ ଖରାପ ହେଇଯିବ। ସତରେ ଦେହ ଖରାପ ହେଉନି, ଦୁର୍ବଳତା ତା ଭିତରେ ତାଙ୍କର ରହିଯାଇଛି। ଯେକୌଣସି ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ତା ଭିତରେ ଦୁର୍ବଳତାଟା ପ୍ରବେଶ କରିଛି। ତେଣୁ ଏ କିପରି ନିବାରଣ ହେବ ନା ଜ୍ଞାନ ପ୍ରାପ୍ତି। ମୋତେ ଜ୍ଞାନର ବାଟ କୁହନ୍ତୁ। ମହର୍ଷି କପିଳଙ୍କୁ ହାତ ଯୋଡ଼ିକିରି କହୁଛନ୍ତି, ଏ ମାୟା ତରିବି ଯେମନ୍ତ।
କାରଣ ସମ ଜିନିଷରେ ସମ ଜିନିଷର ନିବାରଣ ହେଇପାରେନି। ହଁ, ମାୟା ଦ୍ୱାରା ବ୍ରହ୍ମକୁ ପ୍ରାପ୍ତି କେବେ କୋଉ ମାୟା ଦ୍ୱାରା ନା କାଲି କହିଥିଲି ଶୁଦ୍ଧ ସତ୍ୱ ସ୍ୱରୂପିଣୀ ମାୟା ଦ୍ୱାରା। ଅଶୁଦ୍ଧ ମାୟା ଦ୍ୱାରା ବ୍ରହ୍ମକୁ ଦେଖି ପାରିବ ନାହିଁ। ଅଶୁଦ୍ଧ ମାୟା ହେଲା କ'ଣ ନା ମେଘ, ଯାହାକି ମିଥ୍ୟା। ସେ କ'ଣ କରିଛି ନା ସୂର୍ଯ୍ୟକୁ କିଛି ସମୟ ପାଇଁ ଢାଙ୍କିଛି, ସବୁ ସମୟ ପାଇଁ ଢାଙ୍କିନି। ସେ ସୂର୍ଯ୍ୟଙ୍କୁ ଢାଙ୍କିନି, କାହାକୁ ଢାଙ୍କିଛି? ଆମ ଆଖିକି ଢାଙ୍କିଛି। ସୂର୍ଯ୍ୟକୁ ଢାଙ୍କିଲା ଭଳିଆ ଶକ୍ତି ତାର ନାହିଁ। ଆମେ କହୁଛୁ ଜଗତରେ ଧର୍ମ ନାହିଁ, କାହିଁକି କହୁଛୁ ନା ଆମେ ଧର୍ମର ମହିମା ଜାଣି ନାହୁଁ। ଆମେ ଯଦି ଧର୍ମ ଥାନ୍ତା କ'ଣ ଲୋକ ଲୋକ ମାରି ଦେଇଥାନ୍ତା, ଆମେ ଏମିତି ହେଇଯାଇଥାନ୍ତା, ସେ ଏମିତି କରିଦେଇଥାନ୍ତା? କାରଣ ଧର୍ମର ମହତ୍ଵ ନିଶ୍ଚିତା ଗୁହାୟା, ଧର୍ମର ମହତ୍ଵ ଅତି ଗୁହ୍ୟ ଅଟେ। ତେଣୁ ଅଧାର୍ମିକ ବ୍ୟକ୍ତି ଧର୍ମର ବ୍ୟାଖ୍ୟା କରିପାରିବ ନାହିଁ। ତେଣୁ ଯେପରି ଗୋଟେ ଲୋକ କହୁଛି ଯେ କି ସୂର୍ଯ୍ୟକୁ ଢାଙ୍କିଛି ମେଘ, ଯେପରି ଭୁଲ, ସେଇଭଳି ଭାବରେ ମାୟା ଏ ଜଗତର ଅଧର୍ମ ଧର୍ମକୁ ଢାଙ୍କିଛି, ସେଇଭଳି ଭୁଲ। ସମସ୍ତେ କହୁନାହାନ୍ତି କଳିଯୁଗରେ ଅଧର୍ମ ବେଶୀ ଧର୍ମ କମ୍। କେମିତି ଜାଣିଲେ ଆମେ? ଆମେ ମାତ୍ର କେତେ ଜଣଙ୍କୁ ଦେଖିକିରି ନିର୍ଣ୍ଣୟ ନେଉଛେ। ଆମେ ଜଗତଟା ସାରା ଦେଖିଛେ କି? ଜଗତରେ କେତେ ବହ ବହ ଧାର୍ମିକା, ହଁ, କେତେ କେତେ ଧାର୍ମିକ ଲୋକ ମଧ୍ୟ ଅଛନ୍ତି। ଆମ ଆଖି ଆଗରେ କେତେ ଜଣ ଲୋକଙ୍କୁ ଦେଖି ଆମେ ସମ୍ପୂର୍ଣ୍ଣ ନିର୍ଣ୍ଣୟ ନେଇଗଲେ ଯେ କି କଳି ଯୁଗରେ ଧର୍ମ ନାହିଁ। ଆଚ୍ଛା, ଧର୍ମ ନାହିଁ, ଏ ରାତି ଦିନ କେମିତି ହେଉଛି? ସୂର୍ଯ୍ୟ କିପରି ଆତଯାତ ହେଉଛନ୍ତି? ହଁ, ଜଗତ କିପରି ଚାଲୁଛି? ଧର୍ମ ତ ନଥିଲେ ଧ୍ୱଂସ ହେଇଯାଆନ୍ତାନି। ଅଛି ଧର୍ମ, କୌଣସି କୌଣସି ବ୍ୟକ୍ତି ଧର୍ମ କରୁଛନ୍ତି, ନହେଲେ ଏ ଜଗତ ରହନ୍ତା ନାହିଁ। ସମସ୍ତେ ଧାର୍ମିକ ହୁଅନ୍ତା, ଜଗତ କେମିତି ରହନ୍ତା? କେବଳ ଆମେ ଜାଣିପାରୁନେ ଏଇ ପାଇଁ ଯେ କି ଆମର ଚକ୍ଷୁ ବା ଧର୍ମର ବିବେଚନା ଶକ୍ତି ବହୁତ କମ୍ ଅଟେ। ତେଣୁ ଧର୍ମକୁ ଆମେ ବ୍ୟାଖ୍ୟା କରି ଜାଣିନୁ। ତେଣୁ ଆମେ କେତେ ଜଣଙ୍କୁ ଦେଖି କହୁଛୁ ଜଗତରେ କଳିଯୁଗ ଧର୍ମ ନାହିଁ। ସେଇଭଳି ଭାବରେ ନ୍ୟାୟ ଦେଉଛନ୍ତି, ମୀମାଂସା ଦେଉଛନ୍ତି କିଏ ସେ ବେଦାନ୍ତ। ସୂର୍ଯ୍ୟଙ୍କୁ ଢାଙ୍କେ ନାହିଁ କିଏ? ମେଘ। ତୁମ ଚକ୍ଷୁକୁ ଢାଙ୍କେ, ତୁମର ଚକ୍ଷୁ ଶକ୍ତି ଅତି କମ ଥାଇ ତୁମେ ସୂର୍ଯ୍ୟକୁ ଢାଙ୍କିଲା ବୋଲି କହିଥାଅ। ତେଣୁ ଏଇ ପାଇଁ ସେଇଭଳି କହୁଛନ୍ତି ଯେ କି ମାୟା, ଇଏ ସଂସାରରୁ ମାୟା ଦ୍ୱାରା ବା ଭୋଗ ଉପଭୋଗ୍ୟ ବସ୍ତୁ ଦ୍ୱାରା କେବେ ପରମାତ୍ମା ବା ଭଗବାନ ଜାଣିବ ନାହିଁ କିମ୍ବା ଏ ଭବ ସଂସାରରୁ ତାରି ହେବ ନାହିଁ। ତେଣୁ କ'ଣ କହିଲେ ତାପରେ? ଏ କଥା ଯେତେବେଳେ କହିସାରିଲା ପରେ ସେଇ ସମୟ ଭିତରେ କ'ଣ ହେଇଛି ନା ଦେବହୂତି ଆଉ କର୍ଦ୍ଦମଙ୍କର 9ଟି କନ୍ୟା ହେଇ ଯାଇଛନ୍ତି। 9ଟି କନ୍ୟା ଅନ୍ୟ ଅନ୍ୟକୁ ନିରୁପମା, କେହି କାହାଠାରୁ କମ ନୁହନ୍ତି, କେହି କାହାଠାରୁ କମ ନୁହନ୍ତି। ସେତେବେଳେ ଏ 9 କନ୍ୟାକୁ ଯେତେବେଳେ ଦେଖିଦେଲେ କର୍ଦ୍ଦମ, 9ଟି କନ୍ୟାକୁ ଦେବହୂତିଙ୍କୁ ଦେଇ ଘରରୁ ବାହାରି ଯିବାକୁ ଚାହୁଁ ଅଛନ୍ତି। ଦେଖନ୍ତୁ, 9ଟି କନ୍ୟାକୁ ଦେଇ ଘରୁ ବାହାରି ଯିବା ପାଇଁ ବସିଲା ବେଳେ କର୍ଦ୍ଦମ ଦେବହୂତି ତାଙ୍କ ପାଦକୁ ଧରିଲେ, କହିଲେ ସ୍ୱାମୀ ଯିବେ କୁଆଡ଼େ? କାଲି କହିଥିଲି ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଆଜି ଦେବହୂତି କହୁଛି ମତେ ଭଗବାନଙ୍କୁ ନ ଦେଇ ଯିବ କୁଆଡ଼େ? ଯାଅ ତୁମେ ଯୁଆଡ଼େ, ମତେ ଭଗବାନଙ୍କୁ ନ ଦେଇ କୁଆଡ଼େ ଯାଉଛ? ନା 9ଟା ଝିଅ ହେଇଗଲେ ପରା ନେଇଯା। କହିଲା ଇଏ 9ଟା ଝିଅ କିଏ ଜାଣିଛ? କିଏ ସେ? ନା ନବଧା ଭକ୍ତି ଅଟେ। ବୋଲାନ୍ଦେ କବାନ। ଏ 9ଟି ଝିଅ ହେଲେ ନବଧା ଭକ୍ତି। ନବଧା ଭକ୍ତିର ଗୋଟିଏ ଗୋଟିଏ ଅନୁଶୀଳନ କରିଛି। ତମେ ଭଗବାନଙ୍କୁ ପ୍ରାପ୍ତି ନ କରି ଅପ୍ରାପ୍ତ ହେଇକରି କୁଆଡ଼େ ଯାଉଛ? ସଂସାର ବାନ୍ଧିଲ, ଭକ୍ତି କଲ, ଭଗବାନଙ୍କର ସଙ୍ଗ କଲ, ଭଗବାନ ନ ଆସିବା ଠାରୁ ଆଗତୁରିଆ ଚାଲି ଯାଉଛ। ଯେମିତି ତପସ୍ୱୀ ତପସ୍ୟା କରେ, ଭଗବାନ ଆସିବାର ନିକଟତର ହେଇଗଲେ ଦେ କଠିନ ତପସ୍ୟା କରି ଆଉ ପାରିବିନି, ପଳେଇଯାଏ। ଆଉ ଅଳ୍ପ ସମୟ ବାକି ରହିଥାଏ ଭଗବାନଙ୍କ ନିକଟକୁ ଭଗବାନ ଆସିବା ପାଇଁ, ତପସ୍ୱୀ କିନ୍ତୁ ବାଟ ଛାଡ଼ି ଚାଲିଯାଏ। ସତ୍ସଙ୍ଗୀମାନେ ମଧ୍ୟ ସେଇଭଳି ଏବଂ ଭଗବାନଙ୍କ କଥା ଶୁଣୁଥିବା ଲୋକମାନେ ସେଇଭଳି। ଯେତେବେଳେ ଭଗବାନ ବେଶୀ ନିକଟତର ହେଇଯାଆନ୍ତି, ଯେତେବେଳେ ସୂର୍ଯ୍ୟର ଯେତେ ନିକଟତର ଆମେ ହେଇଯିବା ସେତେ ଉତ୍ତାପଟା ଆମକୁ ଲାଗିବ। ଯେତେ ଭଗବାନ ନିକଟତର ହେଇ ଆସିବେ ସେତେ ସାଂସାରିକ ଯନ୍ତ୍ରଣାଟା ଅଧିକ ପରିମାଣରେ ହେବ। ଫଳତଃ କ'ଣ ହେବ ନା ସେଇ ସମୟରେ ବିଶ୍ୱାସୀ ହେବା ପରିବର୍ତ୍ତେ ଜୀବ ଅବିଶ୍ୱାସୀ ହେଇଯାଏ। ଭାବେ ସନ୍ଧ୍ୟାବେଳେ ସବୁଦିନେ ଯାଉଛି, ଭଗବାନଙ୍କ କଥା ଶୁଣୁଛି, କୀର୍ତ୍ତନ କରୁଛି, ଭଜନ କରୁଛି, କିନ୍ତୁ ଦୁଃଖ ତ ବହୁତ ବଢ଼ି ଯାଉଛି। ଭଜନ ଗାଉନି, ବେଳକୁ ବେଳ ତ ଦୁଃଖ ପ୍ରମିତ ସୁଖ ତ ଦିଶଇ ନାହିଁ, ବୁଡ଼ି ଯାଉଅଛି ଆହେ ମହାପ୍ରଭୁ, ବୁଡ଼ି ଯାଉଅଛି ଆଏ ମହାପ୍ରଭୁ, ସୁଦୟା କରିଲ ନାହିଁ ମହାପ୍ରଭୁ, ସୁଦୟା କରିଲ ନାହିଁ, ସୁଦୟା କରିଲ ନାହିଁ ମହାପ୍ରଭୁ, ସୁଦୟା କରିଲ ନାହିଁ। ବେଳକୁ ବେଳ ଦୁଃଖ କହୁଛି ବଢ଼ି ବଢ଼ିକା ଯାଉଛି। ଆରେ ସୂର୍ଯ୍ୟଙ୍କର ଯେତେ ନିକଟତର ହେଇଯିବ ଉତ୍ତାପଟା ସେତେ ବଢ଼ି ବଢ଼ିକା ଯିବ। ଅର୍ଥାତ୍ ଭଗବାନଙ୍କର ଯେତେ ନିକଟତର ହେଇଯିବ ଦୁଃଖଟା ସେତିକି ମାତ୍ରାରେ ତମ ପାଖକୁ ଆସିବ। କାହିଁକି ନା ଦୁଃଖର ପରିସମାପ୍ତି ଅଛି ପରା। ଦୀପ ପରା ଜଳିଲା ବେଳେ ଲିଭିଲା ବେଳେ କେମିତି ଜଳେ? ତେଜି ହେଇକିରି ଜଳେ, ସଂସାରର ନିୟମ। ତେଣୁ ଯେତେବେଳେ ପାପର ନାଶ ହେଉଛି ଯନ୍ତ୍ରଣାଟା ସେଇ ପରିମାଣରେ ତମକୁ ଜଣାଯିବ। କିନ୍ତୁ ସେତେବେଳେ ଭଗବାନଙ୍କର ନିକଟତର ହେବା ପରିବର୍ତ୍ତେ ଜୀବ କ'ଣ କରେ? ଭଗବାନଙ୍କ ଠାରୁ ଦୂରେଇ ଯାଏ। କହିଲେ ଏତେ ଦିନ ଗଲି, ଭଗବାନଙ୍କୁ ଫୁଲ ଦେଲି, ତୁଳସୀ ଦେଲି, ଅର୍ଚ୍ଚନ କଲି, ପୂଜନ କଲି, ବନ୍ଦନ କଲି, ଭଗବାନଙ୍କ କଥା ଶ୍ରବଣ କଲି, ମୋର ଦୁଃଖ ତ ଦୂର ହେଲାନି। ଦୁଃଖ ଦୂର ହେବା ପରିବର୍ତ୍ତେ କ'ଣ କଲା? ବଢ଼ି ବଢ଼ି ଚାଲିଲାଣି। ଆଉ ସତ୍ସଙ୍ଗ ଯାଇ ଲାଭ ନାହିଁ, ବନ୍ଦ। ବୁଝିପାରିଲେ? ଯେତେବେଳେ ଭଗବାନ ମିଳିବା କଥା ସେତେବେଳେ ଛୁ। ଆଗରୁ ଆସିକିରି ଭଗବାନ କୀର୍ତ୍ତନ ଭଜନ କରିବ, ସବୁ କରିବ, ଠିକ ବେଳରେ ଶୋଇପଡ଼ିଥିବ। ଦେବାହୁତି କହୁଛନ୍ତି, ହେ ଋଷିବର, ଏଇ ଯୋଉ ନଅଟା କନ୍ୟା ତମେ ଦେଲ, ଇଏ ନଅଟି କନ୍ୟା କିଏ କିଏ? ହଁ, ଭଗବାନ ଶ୍ରୀରାମ ଶବରୀକୁ କହୁଛନ୍ତି। ଶବରୀ ହାତ ଯୋଡ଼ି ଭଗବାନଙ୍କ ନିକଟରେ ବସିଛି। ଶବରୀ ତ ଫଳ ଦେଇ ସାରିଲାଣି, ଭଗବାନଙ୍କୁ ଯିଏ ଯାହା ଦିଏ ଭଗବାନ ତ କିଛି ଦେବେ ନା ନାହିଁ। କିନ୍ତୁ ଭଗବାନଙ୍କ ଠାରୁ ବେଳେବେଳେ ମୂଢ଼ ବ୍ୟକ୍ତିମାନେ କ'ଣ ମାଗନ୍ତି? ନଷ୍ଟ ହେବା ଜିନିଷକୁ ମାଗି ନେଲା ବେଳେ ଜ୍ଞାନୀ କିନ୍ତୁ ସେ ବସ୍ତୁ ମାଗେ ନାହିଁ। କାହିଁକି? ଜାଣିଛି ତ ପ୍ରଭୁ ଯେନତେନ ପ୍ରକାର ଘୁଷୁଡ଼ିକି ଶାଗୁଣାକୁ ମିଳିଯାଉଛି ଖାଇବା, ମୋତେ କ'ଣ ମିଳିବନି? ମୋତେ ତ ସେଗୁଡ଼ାକ ଆପେ ଆପେ ପ୍ରକୃତି ଦ୍ୱାରା ମିଳିଯିବ। ଘର ଖଣ୍ଡେ କେଉଁଠି କାଠ ବାଉଁଶ ଆଣି ମୁଁ କରିପାରିବି, ହଁ ସଂସାର ତ କରିପାରିବି, ଏଇଟା ତ ସମସ୍ତେ ନୀଚ ଯୋନିର ପ୍ରାଣୀ କରୁଛନ୍ତି। ତେଣୁ ଏଗୁଡ଼ିକ ନ ମାଗିକିରି ଭଗବାନଙ୍କୁ କ'ଣ ମାଗେ? ଆତ୍ମଜ୍ଞାନ। ତେଣୁ ଭଗବାନ ବେଳେବେଳେ କ'ଣ କରନ୍ତି, ଯେପରି ଅବୁଝା ପୁଅକୁ କଣ୍ଢେଇ ଧରିକିରି ମା କ'ଣ କରେ, କାମ କରିବାରେ ବ୍ୟସ୍ତ ଥାଏ। ଯିଏ ଅବୁଝା ପୁଅ, ଯିଏ ମୂର୍ଖ ପୁଅ କଣ୍ଢେଇଟି ଧରିକିରି ବହୁତ ଆନନ୍ଦ ହେଇ ଖେଳିଲା ବେଳେ କୁଆଟ ମାରି ଯାଉ ମା ମୋତେ କଣ୍ଢେଇ ଦେଲା, ମା ତାର ଆରାମରେ କାମ କରେ। କିନ୍ତୁ ଯିଏ ବୁଝିଲା ସୁଝିଲା ପୁଅ, ଯେ ପ୍ରକୃତରେ ତା ମାଆକୁ ଚାହେଁ, ମାଆକୁ ଭଲ ପାଏ, ଯେତେ କଣ୍ଢେଇ ଦେଲେ କଣ୍ଢେଇକି ଧରିକି କ'ଣ କରିବ? ଫୋପାଡ଼ି ଦବ। ତୁ ମୋତେ ନେବା ପାଇଁ ପଡ଼ିବ, ତୁ କାମ ଇଏରେ ମୋତେ ନେଇକିରି କ'ଣ କରୁଛୁ, କଣ୍ଢେଇ ଧରେଇଛୁ। ଯେମିତି ଭଗବାନ ଶ୍ରୀକୃଷ୍ଣ ଯଶୋଦା ମାଆକୁ କ'ଣ କଲେ ନା, ଶଗଡ଼ ଥୁଆ ହେଇଛି, ଶଗଡ଼ର ଛାଇ ହେଇଛି, ପୁଅକୁ ଟିକେ ନେଇ ଛାଇ ପାଖରେ ଶୋଇ ଦେଇ ଯଶୋଦା କାର୍ଯ୍ୟବ୍ୟସ୍ତ ରହିଛନ୍ତି। ଭଗବାନ କହିଲେ, ହେଇରେ, ମୁଁ ଏ ମୋତେ ତପସ୍ୟା କଲ, ପୂଜା କଲ, ଶାଳଗ୍ରାମ ପୂଜା କଲ, ଶିବ ପୂଜା କଲ, ଯୁଗ ଯୁଗ ଧରି ତପସ୍ୟା କଲ, ମୁଁ ତୁମକୁ ମିଳିଲି, ମୋତେ ନେଇ ଶଗଡ଼ ଛାଇଆରେ ଥୋଇ ଶୋଇ ଦେଇକିରି ତୁ ଯାଇ କାମରେ ବ୍ୟସ୍ତ ଅଛି। ଆଜି ତୋ କାମକୁ ମୁଁ କ'ଣ କରୁଛି ଦେଖ। ଏଡ଼ିକି ବଡ଼ କୁନି ଛୁଆ ମାଇଲା ଏକା ଗୋଇଠା, ଶଗଡ଼ ଭାଙ୍ଗି ଭୁଙ୍ଗି କୁଆଡ଼େ କୁଆଡ଼େ ସବୁ ପଡ଼ିଲା। ତାପରେ ଗୁଡ଼ାଏ ଜିନିଷ ଥୁଆ ହେଇଥିଲା ପଡ଼ିଲା। ସେ ଶଗଡ଼ଟା ବି ଶକଟାସୁର ଥିଲା, କିନ୍ତୁ ସବୁ ପିଲାମାନେ ଆସି ଦେଖି ଯେତେବେଳେ ପଚାରୁଛନ୍ତି ମା ଯଶୋଦା ଏଭଳି ଶବ୍ଦ ହେଲା, ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା ବେଳକୁ ପିଲାମାନେ କହୁଛନ୍ତି ଏ କାହ୍ନା ଶୋଇଥିଲା, ଖେଳୁଥିଲା, କୁନି ଛୁଆ ଗୋଇଠା ମାରିଦେଲା, ଏ ବଡ଼ ଶଗଡ଼ଟା ଭାଙ୍ଗିଗଲା। ମା ବିଶ୍ୱାସ କରିପାରୁନି, ଏଡ଼ିକି ଏଡ଼ିକି ଛୁଆ, କୁନି କୁନି ପାଦ, ଏତେ ଶକ୍ତି ଆସିଲା କେଉଁଠି, ଏ ଭାଙ୍ଗିଦେଲା। କିନ୍ତୁ ମାଆକୁ ପୁଣି ଭଗବାନ ମୋହିତ କରିବାକୁ ଲାଗୁଛନ୍ତି ଯେ ଭଗବାନ ବୋଲି ମୋତେ ଜାଣିପାରେ ନାହିଁ ବୋଲି, ଯଦି ଜାଣିଦେବ ଆଉ ଆଗ ଭଳିଆ ଶ୍ରଦ୍ଧା ଆଉ କରିବ ନାହିଁ। ତେଣୁ ମୁଁ ଯେଉଁ ଶ୍ରଦ୍ଧା ପାଇବା ପାଇଁ ଆସିଛି, ଶ୍ରଦ୍ଧାରେ ପଡ଼ିଯିବ ଭଟ୍ଟା। ତେଣୁ ମାଆକୁ ପୁଣି ମୋହିତ କରିବାକୁ ଲାଗିଲେ ଭଗବାନ। କହିଲେ ନା, ମୋ ପୁଅ ଭାଙ୍ଗିନଥିବ। ପିଲାମାନେ କହୁଛନ୍ତି ଆମେ ଆଖିରେ ଦେଖିଛୁ, ସେଇ ଭାଙ୍ଗିଛି। କହିଲା ନା, ଏହା କହି ପୁଅକୁ ଦ୍ୱନ୍ଦ୍ୱ ଭିତରେ ରହିକିରି ପୁଅକୁ ଉଠେଇ ନେଇକିରି ମା କୋଳେଇକିରି କହିଲା, ଆଉ ତତେ କେଉଁଠି ଶୋଇଦେବିନି ରେ, ହଁ ତତେ କେଉଁଠି ଛାଡ଼ିକିରି ଯାଇକିରି ମୁଁ ଆଉ କାମ କରିବି ନାହିଁ। କନେ ଭାବିଲା ଠିକ୍ ମେଡ଼ିସିନଟା କାମ କରିଲା। ସେଇଭଳି ଭାବରେ ମାୟାଗ୍ରସ୍ତ ଜୀବକୁ ଭଗବାନ ନାନାବିଧ ଉପଭୋଗର ସାମଗ୍ରୀ ଧରେଇ ଦେଇ ବୁଲେଇ ଦେଇକିରି ନିଜେ ଅନ୍ତର ହେଇ ଯାଆନ୍ତି। କିନ୍ତୁ ଯେ ଜ୍ଞାନବାନ ସେ କହେ ଏଗୁଡ଼ାକ ମୋତେ ତ ଯେନ ତେନ ପ୍ରକାର ମିଳିଯିବ, ହଁ ମୁଁ ତ ସକାଳୁ ଗଲେ କାମ କଲି, ସନ୍ଧ୍ୟାବେଳକୁ ତ 500 ଟଙ୍କା ମୋତେ ମିଳିବ, ଏଥିରେ ତମର କ'ଣ କାର୍ତ୍ତି ଅଛି? ଏଗୁଡ଼ାକ ମୋତେ ତମେ ଦଉଛ ବୋଲି ମୁଁ ମାନିବିନି, ମୋତେ ଯାହା ଦରକାର ସେଇଆ ଦିଅ। କ'ଣ ନା ଜ୍ଞାନ, ଯଦ୍ୱାରା କି ମୁଁ ଏ ମାୟାମୟ ସଂସାରରୁ ଉଦ୍ଧାର ଲାଭ କରି ଯିବି।
ସେଇଭଳି ଶବରୀ ଶ୍ରୀରାମଚନ୍ଦ୍ରଙ୍କ ପାଦ କମଳରେ ବସିଛି। ଭଗବାନ ଆଉ ଠକି ପାରିବେ? କହିବେ ଶବରୀ ସ୍ୱର୍ଗ ନବୁ, କହିବେ କି ତାକୁ? କାହିଁକି ଜାଣିଛନ୍ତି ଏ ସ୍ୱର୍ଗ ଭୋଗରୁ ବିରକ୍ତ। କହିବେ ଶବରୀ ତତେ ଗୋଟେ ଦେବତା ବନେଇଦେବି ଇନ୍ଦ୍ର, ସେ ମାନିବ? କହିବେ ଏଗୁଡ଼ା ମୋର ଦରକାର ନାହିଁ ପ୍ରଭୁ। ଜାଣିଛନ୍ତି ଶବରୀ ସାଙ୍ଗରେ ଆଉ ଭଗବାନ ଆଉ ମାୟା କରିବା ଆଉ ସହଜ ହବ? କାରଣ ଚରମ ସୀମାକୁ ପଳେଇ ଯାଇଥିବା ମହାନ ଜ୍ଞାନୀ ଭକ୍ତକୁ ଛୋଟିଆ ମୋଟିଆ ଜିନିଷ ଦେଇକିରି ଭୁଲେଇଲେ ଆଉ ହବ ନାହିଁ। କହିଲେ କ'ଣ? କହିଲେ ନା, ଏମିତି କରିବା ପାଇଁ ପଡ଼ିବ। କ'ଣ ନା ମୁଁ ଆକୁ ଆଉ ଛୋଟିଆ ଜିନିଷ ଦେବିନି। ଯେ ମାୟାଗ୍ରସ୍ତ ମଣିଷ, ହଁ, ଯେଉଁ ଛୁଆଟା କ'ଣ ବୋକା, ତାକୁ ମା କଣ୍ଢେଇ ଧରି ଧରି କାମ କରିବା ପାଇଁ ଚାଲିଯାଏ। ଆଉ ଯିଏ ଚାଲାକ ଛୁଆ ସେ ନା ମା ତତେ ମୋତେ ନେବା ପାଇଁ ପଡ଼ିବ, କାମ ସବୁ ବନ୍ଦ ଆଜି ହେଲା। ତେଣୁ ଶବରୀ କହିଲା ସବୁ କାମ ବନ୍ଦ ତମର, ତମେ ଏଇଠି ବସ, ମୋତେ ନବଧା ଭକ୍ତିର କଥା କୁହ, ମୋ କୋଳି ଖାଇଛ ଯିବ କୁଆଡ଼େ, ଏଇଠି ବସିକିରି ମୋତେ ନବଧା ଭକ୍ତିର କଥା କୁହ। ଭଗବାନ ମଧ୍ୟ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଶବରୀ ମାକୁ ନବଧା ଭକ୍ତି କହିଲେ। ଏଇଠି ଏଇ ଯେଉଁ ନଅ ଜଣ କନ୍ୟା, ଏ ହେଉଛନ୍ତି ଗୋଟିଏ ଗୋଟିଏ ସେଇ ଭକ୍ତି। କୋଉ ଭକ୍ତି ନା ପ୍ରଥମ ଭଗତି ଜନକର ସଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ। ପ୍ରଥମ ଭଗତି ସନକର ସଙ୍ଗା, ଶ୍ରୀରାମ ଜୟ ରାମ। ଦୁସରୀ ରତି ମମ କଥା ପ୍ରସଙ୍ଗା, ଶ୍ରୀରାମ ଜୟ ରାମ। ଗୁରୁପଦ ପଙ୍କଜ କାସାବା, ଶ୍ରୀରାମ। ଗୁରୁପଦ ପଙ୍କଜ ସେବା ତିସରି ଭକ୍ତି ଅମାନ, ଚୌଥି ଭଗତି ମମ ଗୁଣ କରାଇ କପଟ ତଜିଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ପ୍ରଥମ ଭଗତି, ଭକ୍ତିର ନବଧା ଭକ୍ତିର ପ୍ରଥମ ସୋପାନ କ'ଣ? ସନ୍ତନ କର ସଙ୍ଗା। ସାଧୁମାନଙ୍କ ସହିତ କିଛି ସମୟ ବସ, ଅସାଧୁ ଲୋକମାନଙ୍କ ସହିତ ନୁହେଁ। ସାଧୁ ମହାତ୍ମା କାହାକୁ କୁହାଯାଏ ନା ଯିଏ ଜ୍ଞାନ ଜାଣିଥିବ ସେ ସାଧୁ ନୁହେଁ, ଯେଉଁମାନଙ୍କର ହରିପଦରେ ମତି ଥିବ। ଅନେକ ଜ୍ଞାନ ଥିବା ମଣିଷ ଭଗବାନଙ୍କୁ ବି ଅବିଶ୍ୱାସ କରନ୍ତି, ବହୁତ ଜ୍ଞାନ କୁହନ୍ତି କିନ୍ତୁ ଭଗବାନଙ୍କ ପ୍ରତି ଅବିଶ୍ୱାସିତା ଥାଏ। ସେଇଭଳି ମୂର୍ଖ ଜ୍ଞାନୀଙ୍କ ପାଖରେ ବସିଲେ ତମ ଭିତରୁ ହରିଭକ୍ତି ଯାହା ଟିକେ ଟିକେ ଥିବ ତାହା ଚାଲିଯିବ। ଅନେକ ସଂସାରରେ ଜ୍ଞାନୀ ଅଛନ୍ତି, ତର୍କୀ ଅଛନ୍ତି, ଯେଉଁମାନେ ପୁରା ଜ୍ଞାନକୁ ପାଣି କରି ପିଇ ଦେଇଛନ୍ତି, କିନ୍ତୁ ଭଗବାନଙ୍କ ପାଦ ପଦ୍ମରେ ଭକ୍ତି ନାହିଁ। ଭଗବାନ କହୁଛନ୍ତି ସେଇ ବ୍ୟକ୍ତିକି ସଙ୍ଗ କର ଯେ ସନ୍ତନ କର ସଙ୍ଗା। କହିଥିଲି ସନ୍ଥ କିଏ ନା ଯେ ଖରାପକୁ ତ୍ୟାଗ କରି ଭଲକୁ ଗ୍ରହଣ କରେ। ସୂର୍ଯ୍ୟ ହେଉଛନ୍ତି ସନ୍ଥ, ଯିଏ ମଇଳା ପାଣିରେ ପଡ଼ି, ଲୁଣି ପାଣିରେ ପଡ଼ି ଖରାପକୁ ତ୍ୟାଗ କରି ଭଲ ପାଣି ଗ୍ରହଣ କରି ପୁନଶ୍ଚ ସେ ଭଲ ପାଣିକୁ ଜନହିତରେ ପୁଣି ଦେଇ ଦିଅନ୍ତି। ସେଇ ହେଉଛି ସନ୍ଥ, ଯିଏ ଏ ମାୟାମୟ ସଂସାରରେ ରହି, ପାପର ଘଡ଼ୱାଳ ଭିତରେ ରହି, ପାପର ପରିବାର ଭିତରେ ରହି, ପାପମୟ ନର୍କ ଜଗତରେ ରହି ଯିଏ ସବୁକୁ ଖରାପକୁ ତ୍ୟାଗ କରି କେବଳ ଭଲ ଗ୍ରହଣ କରେ ଏବଂ ସେଇ ଭଲକୁ ଅନ୍ୟର ଭଲ କାମରେ ବିନିଯୋଗ କରିଦିଏ, ସେଇ ହେଉଛି ସନ୍ଥ। ଏବଂ ଏମିତି ହବନି ଯେଉଁ ବ୍ୟକ୍ତି ସନ୍ଥ ହବ ତା ପରିବାର ଭଲ ହବ, ତା ଭାଇ ଭଲ ହବ, ତା ବାପା ଭଲ ହବ, ତା ସ୍ୱାମୀ ଭଲ ହବ, ତା ସ୍ତ୍ରୀ ଭଲ ହବ, ଏମିତି ମାନେ ନାହିଁ। କାହିଁକି ମାନେ ନାହିଁ ନା ମାୟାମୟ ଜଗତରେ କାହାକୁ ତମେ ଭଲ କରିପାରିବ ନାହିଁ। ଯିଏ ସନ୍ଥ ସେ ସବୁ ଖରାପକୁ ତ୍ୟାଗ କରେ ଏବଂ ଭଲକୁ ଗ୍ରହଣ କରି ନିଜ ଜୀବନକୁ ଭଲ ରାସ୍ତାରେ ଚଲାଏ ଏବଂ ସେଇ ଭଲକୁ ଅନ୍ୟ ପାଇଁ ବିନିଯୋଗ କରିଦିଏ। କହିଥିଲି ସନ୍ଥ ହେଲା କିଏ? ସେ ସୂର୍ଯ୍ୟ। ସନ୍ଥ ହେଲେ ବୃକ୍ଷ, ବୃକ୍ଷ ହେଲା ସନ୍ଥ। ଯେ ନିଜେ ଏତେ କଷ୍ଟ ସହିକିରି ଫଳ ଫଳେ, ସେ ଫଳକୁ ସବ ଖାଇଯାଏ ନାହିଁ। ଖାଇଯାଏ କେବେ? ଖାଇଯାଏ କେବେ? ସବୁ ଖାଏନି। ଆମେ ତ ସେଇଭଳିଆ କରିବା। ହଁ, ଯେ ଗଙ୍ଗାଧର ମେହେର କହିଲେ ଯେ କି ବୃକ୍ଷ ଫଳ ଖାଏ ନାହିଁ ଏବଂ କ'ଣ କରେ ନା ସଜ୍ଜନ ସେଭଳି ସଜ୍ଜନ ସଞ୍ଚୟ ଧନ ପରହିତ ପାଇଁ। ସବୁ ଲୋକ କାମ କରନ୍ତି ନିଜ ପାଇଁ, କିନ୍ତୁ ସନ୍ଥ କାମ କରେ ଅନ୍ୟ ହିତ ପାଇଁ। ଯଦି କିଛି ରୋଜଗାର କରିଛି ସିଏ ଅନ୍ୟ ହିତରେ ତାକୁ ଲଗେଇ ଦିଏ। ସରୋବର ନିଜ ଜଳ କରେ ନାହିଁ ପାନ, ଖାଏ ନାହିଁ ବୃକ୍ଷ ଫଳ ପରେ କରେ ଦାନ। ବାରିଧର କୃଷକକୁ ଶସ୍ୟ ମାଗେ ନାହିଁ, ସଜ୍ଜନ ସମ୍ପଦ ସଞ୍ଚେ ପରହିତ ପାଇଁ। ବର୍ଷା କେବେ କୃଷକ ଫସଲ ମାଗୁଛି? କହୁଛି ମୁଁ ବର୍ଷା ହେଇ ତ ଜମିରେ ପାଣି ମଡ଼େଇ ଦେଲି, ମୋତେ ଟିକେ କିଛି ଭାଗ ଦିଏ ଶସ୍ୟକୁ। ହଁ, ସନ୍ଥ ସେଇଭଳି ତାର ଜୀବନ, ନଦୀ ସେଇଭଳି ତାର ଜୀବନ। ନଦୀ ବହେ ଅନ୍ୟ ପାଇଁ, ସୂର୍ଯ୍ୟ ଉଦୟ ହୁଏ ଅନ୍ୟ ପାଇଁ, ଫଳ ବୃକ୍ଷ ଫଳେ ଅନ୍ୟ ପାଇଁ, ଆଉ ସରୋବର ଅନ୍ୟ ପାଇଁ। ଏବଂ ସଜ୍ଜନ ଯାହା କିଛି ଧନ ସଞ୍ଚୟ କରେ ଏବଂ ଯେଉଁ କର୍ମ କରେ ନିଜ ପାଇଁ ନୁହେଁ। ନିଜ ପାଇଁ କ'ଣ ମୁଠାଏ ଖାଇକିରି ସେ ବଞ୍ଚିପାରିବନି? କାହିଁ ଏତେ ଦିନ ରାତି ସେ ଖଟୁଛି? ଅନ୍ୟର ଉପକାର ପାଇଁ। ତା ମନରେ କାହା ପ୍ରତି କଦାକାର ଭାବନା ନାହିଁ। ସମସ୍ତଙ୍କୁ ସୁରକ୍ଷା ସେ ଦେଉଛି, ସମସ୍ତଙ୍କ ଜୀବନକୁ ସଦ୍ମାର୍ଗରେ ନେଉଛି। ସେ ପାଇଁ ଦରକାର ପଡ଼ିଲେ ଜୋତା ବି ସିଲେଇ କରିଛି ସଜ୍ଜନ। ସତରେ କ'ଣ ତା ପେଟ ପାଇଁ ଏତେ ଅଭାବ? କିନ୍ତୁ ମୂର୍ଖମାନେ ତାକୁ ଜାଣିପାରନ୍ତି ନାହିଁ। ଯଦି କହନ୍ତି ରୋଜଗାର, ଦେଖ ଆରେ କେହି ନାହାନ୍ତି, ରୋଜଗାର କାହିଁକି କରେ? ଆରେ କରେ ଅନେକ ହତଭାଗ୍ୟ ମଣିଷମାନଙ୍କ ପାଇଁ, ଯେଉଁମାନଙ୍କୁ କେହି କେବେ ଦବନି, ସେଇମାନଙ୍କ ପାଇଁ ସଜ୍ଜନ ସଞ୍ଚୟ କରେ, ନିଜ ପାଇଁ ନୁହେଁ। ନିଜ ପାଇଁ ସଞ୍ଚୟ କରିଥିଲେ ଏତେ ପୁଣି ସେ ଶୁଖିଲା ବାସି ରୁଟି ଖାଆନ୍ତାନି, ଖାଆନ୍ତା ନା, ଏତେ କଷ୍ଟମୟ ଜୀବନ ଅତିବାହିତ କରନ୍ତାନି। ଅସନ୍ଥ ଯିଏ ସେ ନିଜେ ଭଲରେ ରୁହେ, ଅନ୍ୟର ଜୀବନକୁ ଯନ୍ତ୍ରଣା ଦେଇଥାଏ। ସେଇପାଇଁ କହିଲେ ଏଇଭଳି ସନ୍ଥମାନଙ୍କର ସଙ୍ଗ କର ହେ ଭାମିନୀ, ହେ ମା ଶବରୀ, ତମେ ଏଇ ଭଳିଆ ସନ୍ଥମାନଙ୍କର ସଙ୍ଗ କର। ଆଉ ଅସନ୍ଥ କିଏ? କୁଆପଥର, ଯିଏ ପଡ଼େ ଫସଲକୁ ନଷ୍ଟ କରେ ଏବଂ ନିଜେ ମଧ୍ୟ ନଷ୍ଟ ହେଇଯାଏ। ସେଇପାଇଁ ସେ ହେଉଛି ଅସନ୍ଥ। ନିଜେ ମରିବ, ଅନ୍ୟ 5 ଜଣକୁ ମାରିଦବ। ନିଜେ କିଛି କରିପାରିବନି ନା ଅନ୍ୟ କାହାରିକି କିଛି କରେଇଦବ। ନିଜେ ପାପ ଯୋଗୁରୁ ଭୁଲ କାମ କରି ସଢ଼ି ମରୁଛି, ଅନ୍ୟକୁ ଉପରକୁ ଛାଡ଼ିବ ନାହିଁ, ତା ଗୋଡ଼କୁ ଧରି ଟାଣି ତାକୁ ବି ମାରିବ। ତୁ ଆମ ଖାତାରେ ରହ, ତୁ ବି ମରେ, ତୁ ବି ହସେନି, ତୋର ଭଲ ନ ହଉ, ଆମେ କିଛି କରିପାରୁନି, ତୁ ବି ଆମରି ଲିଷ୍ଟରେ ରହ। ଯଦି କେବେ ସେ ଟିକେ ଉପରକୁ ଉଠିବା ପାଇଁ ଚାହେଁ, ତାକୁ ଯେନ୍ ତେନ୍ ପ୍ରକାର ପକେଇ ପକେଇ ତାକୁ ମାରିବା ଦାୟିତ୍ୱ ହେଉଛି ଏଇମାନଙ୍କର। କାରଣ ଏମାନେ ହେଉଛନ୍ତି ଅସନ୍ଥ ବା ଅଜ୍ଞାନୀ ବା ମୂର୍ଖ ଚଣ୍ଡାଳ, ଯାହା କହୁଛ କୁହ। କହିଲେ ପ୍ରଥମ ଭଗତି ସଜ୍ଜନ କର ସଙ୍ଗା। ଖାଲି ସନ୍ଥମାନଙ୍କ ସଙ୍ଗ କଲେ ଚଳିବ ନାହିଁ। କ'ଣ କହିଲେ? କହିଲେ ଦୁସରି ଭଗତି ମମ କଥା ପ୍ରସଙ୍ଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଥିଲି ବିନା ପାଣିରେ କ'ଣ ହବନି ନା କୁମ୍ଭ ଗଢ଼ା ହେଇପାରିବ ନାହିଁ। ବିନା ପାଣିରେ କେବେ ମାଠିଆ ଗଢ଼ା ହେଇପାରିବ? କିନ୍ତୁ ପାଣିକି ଆବଦ୍ଧ କରି ରଖିବା ପାଇଁ କୁମ୍ଭର ଆବଶ୍ୟକତା ଅଛି। ବିନା କୁମ୍ଭରେ ପାଣି ବି ଆବଦ୍ଧ ହେଇ ରହିପାରିବ ନାହିଁ। ପାଣି ବିନା କୁମ୍ଭ ଗଢ଼ା ହେଇପାରିବନି, କିନ୍ତୁ ପାଣିକି ଆବଦ୍ଧ କରିବା ରଖିବା କୁମ୍ଭର ଆବଶ୍ୟକତା ଅଛି। ଜ୍ଞାନ ବିନା ମାୟାକୁ ତମେ ଉଦ୍ଧାର ଲାଭ କରିବ, କିନ୍ତୁ ମାୟା ବିନା ଜ୍ଞାନ ପ୍ରାପ୍ତି ହେବ ନାହିଁ। ଆମେ ସିନା କହୁଛୁ ଯେ ମାୟା ଖରାପ, କିନ୍ତୁ ମାୟା ଯଦି ଖରାପ ହେଇଥାନ୍ତା ଆମକୁ ଖାଇବା ପାଇଁ କିଏ ଦେଉଛି? ସେ ମାୟା ଦ୍ୱାରା ଖାଉଛୁ ନା ନାହିଁ? ସେ ମାୟା ଆମର ପୋଷଣ କରୁଛି ମା ରୂପରେ। ସେ ମାୟା ଆମ ପାଇଁ, କାଲି କହିଥିଲି ବୈଷ୍ଣବ ପାଇଁ ମାୟା କ୍ଷତିକାରକ ନୁହେଁ। ହଁ, ପତ୍ନୀ ବୈଷ୍ଣବ ପାଇଁ ବନ୍ଧନ ନୁହେଁ, ପୁତ୍ର ବନ୍ଧନ ନୁହେଁ, ସଂସାର ବନ୍ଧନ। କାହିଁକି ନା ସେ ପତ୍ନୀକି ଜାଣିଛି ଏ ଭଗବାନଙ୍କ ସ୍ୱରୂପ, ପୁତ୍ରକୁ ଜାଣିଛି ଏ ଭଗବାନଙ୍କ ସ୍ୱରୂପ, ଜଗତକୁ ଭଗବାନଙ୍କ ସ୍ୱରୂପ ବୋଲି ସେ ଜାଣିଛି, ସେଇପାଇଁ ସେ ବନ୍ଧନରେ ପଡ଼େ।
ନାହିଁ। ଜ୍ଞାନୀ କ'ଣ କରେ ନା ବେଶୀ ଜ୍ଞାନର ଚର୍ଚ୍ଚା କରେ, ତାକୁ ଘୃଣା କରେ, ତାକୁ ଘୃଣା କରେ, ତୁ ଜାଣିନୁ ସିଏ ଜାଣିଛି, ଇଏ ଅମକ ସିଏ ସମକ, ଏମିତି ହେଲାନି ସେମିତି କଲାନି, ଖାଲି ଏଇଭଳିଆ ଆଲୋଚନା ଚର୍ଚ୍ଚା କରି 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 ପରର ନିନ୍ଦା ଚର୍ଚ୍ଚା କରି କରି ନିଜ ଜୀବନ ଚାଲିଯାଏ, କିଛି କରିପାରେ ନାହିଁ। କିନ୍ତୁ ବୈଷ୍ଣବ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଭାବି ସବୁ ଭଗବାନଙ୍କ ଇଚ୍ଛା ବୋଲି ଭାବି ନେଇଯାଏ। ତେଣୁ ସେ ଆନନ୍ଦରେ ଜୀବନ ତାର ଅତିବାହିତ ହୁଏ। ବୋଲାନ୍ଦେ କବା କହିଲେ ଦୁସରୀ ଭବତୀର ଭକତି ମମ କଥା ପ୍ରସଙ୍ଗା। ଅର୍ଥାତ୍ ଖାଲି ମତେ ସଜ୍ଜନମାନଙ୍କ ସାଙ୍ଗରେ ବସିଲେ ହେବନି, ତାଙ୍କ ମୁଖରୁ ଟିକେ ହରି କଥା ଶୁଣିବା ପାଇଁ ପଡ଼ିବ, ନହେଲେ ସନ୍ଥଜନକ ସଙ୍ଗ ଲାଭର କିଛି ଫଳ ରହିବ। ଯେମିତି ଏଇ ଯୋଉ ଦେବହୂତିର ଅବସ୍ଥା ହେଲା, ଏତେ ବଡ଼ ମହାନ ସାଧକ ନିକଟରେ ରହି ଏତେ ସେବା ପରିଚର୍ଯା କରି ଫଳ ତ ଖାଲି ସାଂସାରିକ ଉପଭୋଗ ସାମଗ୍ରୀ ପାଇଲା। ଯୋଉ କଥା ତାଙ୍କଠାରୁ ଶୁଣିବାର ଆବଶ୍ୟକତା ଥିଲା ସେ କଥା ତାଙ୍କଠାରୁ ଶୁଣିବା ପାଇଁ ଦିନେ ପଚାରିଲା, ଫଳରେ ଭକ୍ତି ରହିବ କି ନା? କହିଲେ ପ୍ରଥମ ଝିଅଟି ଯୋଉ ହେଲା ସେ ହେଉଛି ସନ୍ଥମାନଙ୍କର ସଙ୍ଗ, ଦ୍ୱିତୀୟର ଯୋଉ ଝିଅଟି ହେଲା ଇଏ ହେଉଛି ହରି କଥା। ହରି କଥା ନହେଲେ ସତ୍ସଙ୍ଗର କିଛି ମୂଲ୍ୟ ନାହିଁ। ବୋଲାନ୍ଦେ କବାନ। ତାପରେ କ'ଣ କହିଲେ? କହିଲେ ଇଏ ଦିଟା ସରିଲା, ଇଏ ଦିଟା ଝିଅ ହେଲା। ତୃତୀୟ ଝିଅ ବା ତୃତୀୟ ଭକ୍ତି କ'ଣ? ଗୁରୁପଦ ପଙ୍କଜ ସେବା, ଗୁରୁପଦ ପଙ୍କଜ ସେବା, ତିସରି ଭଗତି ଅମାନ, ଚୌଥି ଭଗତି ମମ ଗୁଣ, କରଇ କପଟ ତଜିଗା, କରଇ କପଟ ତଜିଗା। କହିଲେ ତୃତୀୟ ଭଗତି ହେଲା ଗୁରୁପଦ ପଙ୍କଜ ସେବା, ତିସରି ଭଗତି ଅମାନ। ଗୁରୁଙ୍କୁ ସେବା କରିବା ପାଇଁ ପଡ଼ିବ, କୌଣସି ପ୍ରକାର ହେଲେ ତାଙ୍କୁ କିଛି ସେବା ତାଙ୍କୁ କରିବା ପାଇଁ ପଡ଼ିବ। ଗୁରୁ ପଦ ପଙ୍କଜ ସେବା ନ କଲେ ଜ୍ଞାନ ସ୍ଥିର ରହିବ। ଯିଏ ଗୁରୁ ସେବା ନ କରିଛି ସେ କିଛି ବି ପାଇପାରିବନି। ଆଉ କ'ଣ ନା ତିସରି ଭଗତି ଅମାନ, ତୃତୀୟ ଭଗତି ହେଲା ଅମାନ। ଅମାନ କ'ଣ? ସବୁଥିରେ ମାନ ଖୋଜିବ ନାହିଁ। ଭଗବାନ କହିଛନ୍ତି, ଚୈତନ୍ୟ ଦେବ କହିନାହାନ୍ତି ଶିକ୍ଷାଷ୍ଟକରେ, ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ସବୁବେଳେ ନିଜର ବଡ଼ ପଣିଆ କୋଉଠି ଦେଖେଇବନି। ମତେ କାହିଁ ପଚାରିଲେନି, ମତେ କାହିଁ କହିଲେନି, ମତେ କାହିଁ ନିମନ୍ତ୍ରଣ କଲେନି, ମୁଁ ଏତେ ବଡ଼ ଲୋକ, ଏଇଭଳିଆ ରଖିଲେ ହବନି। ଭଗବାନ କହୁଛନ୍ତି ହେ ଭାମିନୀ, ହେ ଶବରୀ ମାତା, ତିସରି ଭକତି ହେଲା ଅମାନ ବା ମାନହୀନ ଅବସ୍ଥା, ଅର୍ଥାତ୍ ସମ୍ମାନ ଅଭିମାନ ରଖିବନି ହରିଭକ୍ତିରେ। ମୁଁ ଏତେ ବଡ଼ ବୋଲି ଭଗବାନଙ୍କ ପାଖରେ କେବେ ଭାବିବ ନାହିଁ। ଗୁରୁଙ୍କ ପଦ ସେବା କରିବ ଏବଂ ନିଜକୁ ତୃଣଠାରୁ ଅତି କମ ବୋଲି ଭାବି ଭଗବାନଙ୍କର ସେବା, ଗୁରୁଙ୍କର ସେବା ପରିଚର୍ଯା କରିବ। ବୋଲାନ୍ଦେ କବା। ହଁ, କହିଲେ ତିସରି ଭକତି ହେଲା ଅମାନ, ମାନ ଖୋଜିବ ନାହିଁ। ଚୌଥି ଭଗତି ମମ ଗୁଣ, ଚୌଥି ଭଗତି ମମ ଗୁଣ, କରଇ କପଟ ତଜି ଗାନ, କରଇ କପଟ ତଜି ଗାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। କହିଲେ ଏ ଚାରି ନମ୍ବର ଭକ୍ତି କ'ଣ ନା ଏ ଚତୁର୍ଥ ଭକ୍ତି ହେଉଛି ମମ ଗୁଣ କରଇ କପଟ ତଜି ଗାନ। ମୋ କଥା କହୁଥିଲା ବେଳେ, ମୋ ନାଁକୁ ଉଚ୍ଚାରଣ କରୁଥିଲା ବେଳେ, ମୋ ଭଜନ କରୁଥିଲା ବେଳେ କପଟତା ଭିତରେ ରଖି କରିବ ନାହିଁ। କରଇ କପଟ ତଜି ଗାନ, ଯାହା ହେଇଥାଉ, ଯାହା ସହିତ ଝଗଡ଼ା ମାଡ଼ଗୋଳ ଯାହା ଯାହା ହେଇଥାଉ, କିନ୍ତୁ ଭଜନ କଲାବେଳେ ଭଗବାନ କହୁଛନ୍ତି କପଟତା ତ୍ୟାଗ କରିକିରି ଭଜନ କରିବ। ଭଗବାନଙ୍କ ପାଖରେ ବସି କପଟତା କାହାରି ପ୍ରତି ରଖିବନି, ଈର୍ଷା ଦ୍ୱେଷ ଘୃଣା କାହା ପ୍ରତି ରଖିବ ନାହିଁ। ଯଦି ରଖିକଲ ଭଜନ ଆଉ ହବ ନାହିଁ। କହିଲେ ଚତୁର୍ଥ ଭଗତି କପଟ ତଜି ଗାନ, କପଟତା ତ୍ୟାଗ କରି ମୋ କଥା ଆଲୋଚନା କରିବ, ମୋ ହରିବୋଲ ଦବ, ହୁଳହୁଳି ଦବ, ହଁ ମୋ ଭଜନ କରିବ। କପଟତା ରଖି କେବେ ଏସବୁ କର୍ମ କରିବ। ଯଦି କପଟତା ରଖି କରିକଲ ତାହେଲେ କୌଣସି ଫଳ ମିଳିବ ନାହିଁ, ଭଗବାନ ଅପ୍ରସନ୍ନ ହେଇଯିବେ। କହିଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ ଶ୍ରୀରାମ। ପଞ୍ଚମ ଭଜନ ଯେ ବେଦ ପ୍ରକାଶ ଶ୍ରୀରାମ। କହିଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ। ହଁ, କହିଲେ ଚତୁର୍ଥ ଭଗତି ହେଲା କପଟତା ତ୍ୟାଗ କରି କ'ଣ କରିବ? ହରିଭଜନ କରିବ। ପଞ୍ଚମ ଭକ୍ତି କ'ଣ ହେଲା ନା ଯା ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସେ ବେଦ ପ୍ରକାଶା। ଦୃଢ଼ ବିଶ୍ୱାସର ସହିତ ମୋ ମନ୍ତ୍ରକୁ ଜପ କରିବ। ଦୃଢ଼ ବିଶ୍ୱାସ। ଯେମିତି ଗପ କହିଥିଲି, ଦି ଜଣ ସାଧୁ ଆଉ ପାଗଳ, ତାଙ୍କ ଭିତରେ ସାଧୁର ଭଗବାନଙ୍କ ଉପରେ ଭରସା ନଥିଲା ଯେ ସାଧୁ ଭଗବାନ କ'ଣ କରିବେ ନା ହାତୀକି ନେଇ ଛୁଞ୍ଚି ଫୋଡ଼ ଭିତରେ ବାହାର କରି ସାରିଲା ପରେ ତତେ ଦୟା କରିବେ। କଥା ଯେତେବେଳେ ନାରଦ କହିଦେଲେ, ସାଧୁଙ୍କର ବିଶ୍ୱାସ ଆସିଲା। କହିଲା ଏଇଟା ଅସମ୍ଭବ କଥା, ଏ ଛୁଞ୍ଚି ଫୋଡ଼ ଏତିକି ବଡ଼, ତା ଭିତରେ ହାତୀ ଯିବ ନା ମୁଁ ମୁକ୍ତି ହେବି? ହେଲା କି? କହିଲା ମୁଁ ଘରେ 5 ପ୍ରକାର ଭଲ ଖାଉଥିଲି, ଭଲ ପିନ୍ଧୁଥିଲି, ଭଲରେ ଶୋଉଥିଲି, ବେକାରଟାରେ ଏ ଗଛ ମୂଳରେ ବସି ଡାଁସ ମାରି ମଶା ମାରି ଏତେ ଦିନ ହେଲାଣି ବସିଲି, ଅଯଥାରେ ଘରେ ନ ଖାଇ ନ ପିଇ କିଏ ସେ ଅବାଗିଆ କାମକୁ ଆସିବ? ଏହା କରି ନଟା କମଣ୍ଡଳୁ ସବୁ ଧରି ବାଘ ଛାଲକୁ ଭାଙ୍ଗି ଭୁଙ୍ଗି ସିଧା ଘରକୁ ଭାଗଡ଼। ନାରଦ ଅନେଇଛନ୍ତି, ଆରେ ଏତେ ଜଟା ଜୁଟ ବିମଣ୍ଡିତ କଳେବର ହେଇଥିଲା, ଏତିକି ନାହିଁ। ଗଲା ପାଗଳା ପାଖକୁ ଯାଉଛି ଟିକେ ପଚାରି। ପାଗଳା ପଚାରିଲା, ଆରେ କ'ଣ ହେଲା କିରେ ବାବାଜୀ, କ'ଣ କହିଲା ସେ ବଦମାସଟା, ମୁକ୍ତି କରିବ ନା ନାହିଁ, ମୋତେ ଦେଖାଦେବ ନା ନାହିଁ? କହିଲା ହଁ ସେ କହିଛି ଯେ, କହିଲା ସବୁ ହବ, କିନ୍ତୁ ସେ ଯେଉଁ ଛୁଞ୍ଚି ଫୋଡ଼ ଭିତରେ ହାତୀଟାକୁ ଗଳେଇବାରେ ବ୍ୟସ୍ତ ଅଛି, ସେ ହାତୀଟା ଛୁଞ୍ଚି ଫୋଡ଼ ବାଟେ ଗଳେଇ ସାରିଲା ପରେ ତମ କଥା ବୁଝିଗଲା। ଓ ହସିଲା, କହିଲା ଆରେ ସେ ବଦମାସଟା ତ ସେ ଯା ତାର ଆଜ୍ଞାରେ ପର୍ବତ ଜଳେ ଭାସଇ ସୋଲମତ, ସେ ଆଖି ଫିଟେଇଲେ ସୃଷ୍ଟି, ଆଖି ବୁଜିଲେ ପ୍ରଳୟ, ସେଇଟା କ'ଣ ଗଳେଇବନି? ଆରେ ନିଶ୍ଚିତ ସେ ଗଳେଇବ। ଅଲବତ ସେ ଛୁଞ୍ଚି ଫୋଡ଼ କ'ଣ, ଆହୁରି ତାଠୁ ଛୋଟ ଫୋଡ଼ ଭିତରେ ସେ ବଡ଼ ହାତୀ କ'ଣ ଡାଇନୋସରକୁ ଗଳେଇ ସେପଟରେ ବାହାର କରିଦେବ, ତାର ଇଏ ଶକ୍ତି ଅଛି। ତେଣୁ ମୁଁ ଜାଣିଲି ଯେ କି ନିଶ୍ଚୟ ସେ ମୋତେ ଦର୍ଶନ ଦାନ ଦେବ। ତାକୁ ସେ ବଦମାସଟାକୁ ଶୀଘ୍ର ଶୀଘ୍ର ମୋତେ କେମିତି ଦର୍ଶନ ଦାନ କରିଦେଉ। ଏହା କହିକି ତାର ବସି ଆହୁରି ଆନନ୍ଦରେ ଭଗବାନଙ୍କ ଗୁଣ ଗାଇ ଭଗବାନଙ୍କ କୀର୍ତ୍ତନ କରିବାକୁ ଲାଗିଲା। ସେଇଠି ଅନେଇଛନ୍ତି ନାରଦ, ତତ୍କ୍ଷଣାତ ଭଗବାନଙ୍କ ରଥ ଆସି ତା ପାଖରେ ଆବିର୍ଭାବ ହେଇଗଲା। ଖାଲି ପାଟିରୁ ଏତିକି ଶୁଣିନି, ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା, ପଞ୍ଚମ ଭଜ ଭଜନ ଯେ ବେଦ ପ୍ରକାଶା। ବେଦ କହୁଛି ଯେ କି ଦୃଢ଼ ଭାବରେ ବିଶ୍ୱାସର ସହିତ ଯିଏ ଭଗବାନଙ୍କର ନାମ ନବ, ବେଦ ପ୍ରକାଶ କରୁଛି, ଭଗବାନ ତାର ନିଜର ହେଇଛି। କହିଲେ ମନ୍ତ୍ର ଜାପ ମମ ଦୃଢ଼ ବିଶ୍ୱାସା ଶ୍ରୀରାମ ଜୟ ରାମ, ପଞ୍ଚମ ଭଜନ ସେ ବେଦ ପ୍ରକାଶା ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଓ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ। ବୋଲାନ୍ଦେ କବା। ଆଜି ଏଇ ପଞ୍ଚମ ଭଗତି ପାଖରେ ଥାଉ, କାଲି ଷଷ୍ଠ ଭଗତି ଆମେ ଆଲୋଚନା କରିବା। ଭଗବାନ ଦେଖନ୍ତୁ କେତେ ଗୁଢ଼ ଗୁଢ଼ ଗୁହ୍ୟ ଗୁହ୍ୟ ତତ୍ତ୍ୱ ସବୁ କହୁଛନ୍ତି। ଏ ନଅଟି କନ୍ୟାକୁ ଛାଡ଼ି କୁଆଡ଼େ ଯିବ? ରୁହ ବନ୍ଧା, ଭଗବାନ ଆସିନାହାନ୍ତି, ତମେ କୁଆଡ଼େ ସଂସାର ଛାଡ଼ି ଚାଲିଯିବ? ହଁ, ଗୋଟିଏ ଗୋଟିଏ ଭକତିର ସୋପାନ ସବୁ ଅତିକ୍ରମ କରିସାରିଲା ପରେ କପିଳଙ୍କର ଆବିର୍ଭାବ ହବ। ଭଗବାନ କପିଳ ନିଶ୍ଚିନ୍ତ ଆସିବେ, ତମେ ଅପେକ୍ଷା କର କର୍ଦ୍ଦମ। ଜୀବନର ସର୍ବଶ୍ରେଷ୍ଠ ଲାଭ ନ ପାଇ ଛୋଟିଆ ଛୋଟିଆ ଜିନିଷରେ ତୃପ୍ତି ହେଇ କୁଆଡ଼େ ପଳେଇ ଯାଉଛ? ହଁ, ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ଇଏ ହେଉଛି ଭକ୍ତିର 9ଟି ସୋପାନ, 5ଟି ପାହାଚ ଆମେ ଚଢ଼ିଗଲେ, ଆଉ 4ଟା ପାହାଚ କାଲିକି ବାକି ରହିଲା। ଆଶା କରେ ଆଜି ଯେଉଁ ଭକ୍ତମାନେ ହରିକଥା ଚ୍ୟାନେଲ ମାଧ୍ୟମରେ ଶୁଣୁଛନ୍ତି, କ୍ରମାନ୍ୱୟ ଭାବରେ ସେମାନେ ଶୁଣିବେ, କାରଣ ମଝିରେ ଟିକେ ଆମେ ଦ୍ୱାରିକା ପଳେଇ ଯାଇଥିଲୁ ବୋଲି ଭଗବାନଙ୍କ କଥା ହେଲାନି। ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ, ଆପଣ ଧାରାବାହିକ ଭାବରେ ଭଗବାନଙ୍କ କଥା ଶୁଣନ୍ତୁ। କରୁଣା ବରୁଣା ନୀଳୟ ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ ଏକବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କାଳିତ ଲଳିତ ହରି ଦିନିଆ ବିଷଧର ଗଞ୍ଜନାଏ ଜନରଞ୍ଜନାଏ ଯଦୁକୁଳ ନଳିନା ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଧୁମୁରା ନରକ ବିନା ତନୟେ ଗରୁଡ଼ାସନୟେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ। ହରି ଅମଳ କମଳ ଦଳ ଲୋଚନାଏ ଭବ ମୋଚନାଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରି। ଜନକ ସୁତାକୃତ ଭୂଷଣାଏ ଜିତ ଦୂଷଣାଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋ ବାଳ ଭଜ ନନ୍ଦ ଦୁଲାଳ ହରି। ଅଭିନବ ଜଳଧର ସୁନ୍ଦରାଏ ଶ୍ରୁତ ମନ୍ଦରାଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ। ତବ ଚରଣେ ପ୍ରଣତାବୟ ଇତି ଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ ହରି ଓಂ ଜୟ ଦେବ କାବେରୀ କୁରୁତେ ମୁଦାଂ ମଙ୍ଗଳମୋଜ୍ୱଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରି ହରି ବୋଲ। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦେ କବାର ହରି ବୋଲ।